ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରସୋଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଓଡ଼ିଶା ଫେମସ୍ ଖାସ୍ତା ଗୁଲୁଗୁଲା ରେସିପି ସେୟାର କରିବି। ଗୁଲୁଗୁଲା ବିଭିନ୍ନ ପ୍ରକାର ବନାଯାଇଥାଏ। ଆଜି ମୁଁ ବହୁତ ଇଜି ପ୍ରୋସେସ୍ରେ ଦୁଇ ପ୍ରକାରରେ ବନେଇ କରି ଦେଖିବି। ଗୋଟେ ତେଲରେ ଛାଣିବି, ଆଉ ଗୋଟେ ଅପେ ବା ଅପମ ତାୱାରେ ବନେଇକି ଦେଖେଇବି। ଆପଣମାନଙ୍କୁ ଯେଉଁଟା ଇଜି ଲାଗିବ, ଆପଣମାନେ ବନେଇବେ। ଏହାକୁ ବନେଇବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଡିସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ, ସେଥିରେ ସାମଗ୍ରୀର ଲିଷ୍ଟ ରହିଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ଅଟା 1 କପ୍, ସୁଜି ଅଧା କପ୍, ଚିନି ଅଧା କପ୍, ତେଲ 3 ଚାମଚ, ପାଣି ହାଫ୍ କପ୍, ଲୁଣ, ପାନମହୁରି ଛୋଟ ଚାମଚ ଆଉ ଖାଇବା ସୋଢ଼ା ହାଫ୍ ଚାମଚ ରଖିଛି। ପ୍ରଥମେ ଗୋଟେ ବାଉଲ୍ ନେବା। ଏଥିରେ ଅଟା 1 କପ୍, ସୁଜି ହାଫ୍ କପ୍, ଲୁଣ ଟେଷ୍ଟ ହିସାବରେ, ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର 1/4 ସ୍ପୁନ୍ ଦେଇଦେବା, ତେଲ 3 ସ୍ପୁନ୍। ତେଲ କମ୍ ବେଶୀ ହେଲେ ଗୁଲୁଗୁଲା ଖାସ୍ତା ବନିବନି। ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ପାନମହୁରି ଗୋଟେ ଛୋଟ ସ୍ପୁନ୍ ରଖିଛି, ଦେଇଦେବା। ଅଟାକୁ ଭଲ ଭାବରେ ମିକ୍ସ କରିବା। ଚିନି ହାଫ୍ କପ୍ ରଖିଛି, ଦେଇଦେବା। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେଇଯିବେ। ଏଥିରେ ଗୋଟା ଚିନି ମଧ୍ୟ ନେଇପାରିବେ। ଚିନି ପାଉଡ଼ର ଦେଲେ ଜଲ୍ଦି ଆମର ଅଟା ସହିତ ମିକ୍ସ ହେଇଯିବ। ଦେଖନ୍ତୁ, ଅଟା ଏଇଭଳି ଭାବରେ ମୁଠି ବନିଯାଉଥିବ, ତେବେ ଜାଣିବେ ଆମର ତେଲର କ୍ୱାଣ୍ଟିଟି ଠିକ୍ ଅଛି। ରଖିଥିବା ପାଣିକୁ ଅଳ୍ପ ଅଳ୍ପ ଦେଇ ଆମେ ଡୋ ପ୍ରସ୍ତୁତ କରିନେବା। ଏକାଥରେ ପାଣି ଦେବାନି, ନଚେତ୍ ଅଟା ଆମର ପତଳା ହେଇଯିବ। ପାନମହୁରି ଦେଇନଥିଲି, ଦେଇଦେଲି। ପାନମହୁରି ଦେବା ଦ୍ୱାରା ଗୁଲୁଗୁଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ପାନମହୁରି ବିଲକୁଲ ସ୍କିପ୍ କରିବେନି। ଭଲ ଭାବରେ ଦଳି ନେବା। ଭଲ ଭାବରେ ଦଳି ନେଇ ଗୋଟେ ପ୍ଲେଟ୍ କଭର୍ କରିନେଇ 20 ମିନିଟ୍ ରେଷ୍ଟ କରିବାକୁ ଦେବା। ତାପରେ ଆମେ ଗୁଲୁଗୁଲା ଗଢ଼ିବା। 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଡୋକୁ ଚେକ୍ କରିନେବା। ଆମେ ଆଉ ଟିକେ ଏଇଭଳି ଦଳି ନେବା। ଯଦି ଆପଣମାନଙ୍କ ପାଖରେ ସମୟ ନଥାଏ, ତାହେଲେ 10 ମିନିଟ୍ରେ ମଧ୍ୟ ବନେଇ ପାରନ୍ତି। ହାତ ସାହାଯ୍ୟରେ ଛୋଟ ଛୋଟ ଗୋଲା ବନେଇ ନେବା। ଆପଣଙ୍କୁ ଯେଉଁ ଆକାର ଦରକାର, ଛୋଟ ବଡ଼, ସେଇଭଳି ଗୋଲା ବନେଇ ନେବେ। ବେଶୀ ସ୍ମୁଥ୍ କରିବା କିଛି ଆବଶ୍ୟକ ନାହିଁ। ଏହା କ୍ରିସ୍ପି ଆଉ ଫଟା ଫଟା ବନିଥାଏ। ପ୍ରଥମେ ଗୋଲ ଗୋଲ କରିନେବା, ତାପରେ ସବୁ ଗୁଲୁଗୁଲାକୁ ବନେଇ ନେବା। ଏହା ଗଢ଼ିବା ବହୁତ ସହଜ, ଛୋଟ ଛୁଆମାନେ ମଧ୍ୟ ଗଢ଼ିପାରିବେ ଆଉ ବ୍ୟାଚଲର୍, ବିଗନର୍ ସେମାନେ ତ ବହୁତ ଇଜିରେ ବନେଇ ପାରିବେ। ଦେଖନ୍ତୁ, ସବୁ ଗୁଲୁଗୁଲାକୁ ଗଢ଼ି ନେଇଛି। ଛାଣି ନେବା ତେଲରେ। ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇ ବସେଇ ନେଇଛି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଗୋଟେ ଛୋଟ ଟୁକୁଡ଼ା ତେଲରେ ପକାଇବା। ଦେଖନ୍ତୁ, ଏ ଫୁଲିକି ଉପରକୁ ଆସିଗଲାଣି। ତେଲ ଆମର ଗରମ ହେଇଯାଇଛି। ଆମେ ତେଲରୁ ବାହାର କରିନେବା। ଗଢ଼ିକି ରଖିଥିବା ଗୁଲୁଗୁଲାକୁ ଗୋଟେ ଗୋଟେ କରି ତେଲରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ପ୍ରଥମେ ଆମେ ଲୋ ମିଡ଼ିୟମ୍ କରିକି ତେଲକୁ ଗରମ କରିନେବା। ତାପରେ ଗୁଲୁଗୁଲା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। 2-3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନଚେତ ଉପରେ କ୍ରିସ୍ପି ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ଯେତେ ଧୀରେ ଆଞ୍ଚରେ ଛାଣିବେ, ଗୁଲୁଗୁଲା ସେତେ କ୍ରିସ୍ପି ବନିବ। ବିନା ତେଲରେ ଆପଣ ଅପମ ତାୱାରେ ମଧ୍ୟ ବନେଇ ପାରିବେ। ଖାଇବାକୁ ମଧ୍ୟ ଅପମ ତାୱା ବାଲା ଗୁଲୁଗୁଲା ବହୁତ ଟେଷ୍ଟି ଲାଗିବ। ମଝିରେ ମଝିରେ ଏଇଭଳି ଭାବରେ ଗୁଲୁଗୁଲାକୁ ଓଲଟ ପାଲଟ କରିଦେଉଥିବେ। ଚାରିପଟରୁ ସେକି ହେବା ଦରକାର। ଗୋଟେ ବ୍ୟାଚ୍ ଛାଣିବା ପାଇଁ ପ୍ରାୟ 4ରୁ 5 ମିନିଟ୍ ଲାଗିଯାଇଥାଏ। ଯେତେ ଧିମେ ଆଞ୍ଚର ଛାଣିବେ, ଗୁଲଗୁଲା ସେତେ କ୍ରିସ୍ପି ବନିବ। ଏହାକୁ ଘୁଗୁନି ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ହରା ଚଟଣି ସାଙ୍ଗରେ ମଧ୍ୟ ଖାଇପାରିବେ। ଗୁଲୁଗୁଲା ବନିଗଲାଣି। ଗୋଟେ ଛନ୍ନି ସାହାଯ୍ୟରେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍ରେ ଗୋଟେ ନାପକିନ୍ ପେପର୍ ଦେଇଦେବା। ଏଇଭଳି ଭାବରେ ସାଇଡ଼କୁ ନେଇନେବା, ଏକ୍ସଟ୍ରା ଅଏଲ୍ କଡ଼େଇକୁ ବାହାରିଯିବ। ନାପକିନ୍ରେ ଆମେ ଗୁଲୁଗୁଲାକୁ ବାହାର କରିନେବା। ନାପକିନ୍ ମଧ୍ୟ ଏକ୍ସଟ୍ରା ଅଏଲ୍କୁ ଶୋଷି ନେବ। ଛାଣିଲା ବେଳେ ଗୁଲୁଗୁଲା ନରମ ବନିଥାଏ, ଥଣ୍ଡା ହେଇଗଲା ପରେ ତାହା କ୍ରିସ୍ପି ବନିଯିବ। ବଞ୍ଚିଥିବା ବାକି ଗୁଲୁଗୁଲାକୁ ଛାଣି ନେବା। ତେଲ ଯେଉଁ ବଞ୍ଚି ଯାଇଛି, ସେଥିରେ ଆମେ ଗୁଲୁଗୁଲାକୁ ଯେଉଁ ଗଢ଼ିକି ରଖିଥିଲେ, ଗୋଟେ ଗୋଟେ କରି ସବୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଧୀରେ ଧୀରେ ଛାଣି ନେବା। ଗୁଲୁଗୁଲାକୁ ଛାଣି ନେଇଛି। ଚାଲନ୍ତୁ ଅପେ ତାୱାରେ ଗୁଲୁଗୁଲା ବନେଇବା। ଆମେ ଏବେ ଅପେ ତାୱାରେ ବନେଇବା। ଗ୍ୟାସ୍ ଅନ୍ କରିକି ଅପେ ତାୱା ବସେଇ ନେଇଛି। ଏଥିରେ ଗୋଟେ ସ୍ପୁନ୍ ତେଲ ବୁନ୍ଦ ବୁନ୍ଦ କରି ସବୁ ହୋଲ୍ରେ ଦେଇଦେବା। ତେଲକୁ ଗରମ ହେବାକୁ ଦେବା। ତାପରେ ଗଢ଼ିକି ରଖିଥିବା ଗୁଲୁଗୁଲାକୁ ଏଥିରେ ଆମେ ଦେଇଦେବା।
ଦେଖନ୍ତୁ, ସବୁ ଗୋଲାକୁ ଗଢ଼ି ନେଇଛି। ଅପେ ତାୱାରେ ଏଟାକୁ ବନେଇ ନେବା।
ଗଢ଼ିକି ରଖିଥିବା ଗୁଲୁଗୁଲାକୁ ହୋଲ୍ରେ ଗୋଟେ ଗୋଟେ କରି ଦେଇଦେବା। ଆଗରୁ ଆମେ ଲିଟି ଏଥିରେ ବନେଇଥିଲେ, ଆପଣମାନେ ଦେଖିଥିବେ କେତେ ସହଜରେ ବନିଯାଇଥିଲା। ଏ ଗୁଲୁଗୁଲା ମଧ୍ୟ ଏଥିରେ ବହୁତ ଇଜି ପ୍ରୋସେସ୍ରେ ବନିଯିବ। କଭର୍ କରି ନେଇ 2-3 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଏବେ ଚେକ୍ କରିନେବା। ଗୋଟେ ଚାମଚ ସାହାଯ୍ୟରେ ଓଲଟାଇ ନେବା। ଏହାକୁ ଚଟଣି କିମ୍ବା ମଟର ତରକାରୀ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଗୋଟେ ପଟ କ୍ରିସ୍ପି ବନିଯାଇଛି। ସାଇଡ଼୍ରେ ଯେଉଁ ଗୁଲଗୁଲା ଥିଲା, ଆଞ୍ଚ କମ୍ ପାଇଁ ଟିକେ କମ୍ ସେକି ହେଇଛି। ଆମେ କଭର୍ କରି ନେଇ ଆଉ 2-3 ମିନିଟ୍ ସେକି ନେବା। ଦେଖିଲେ ତ କେତେ କମ୍ ତେଲରେ ଏ ଗୁଲଗୁଲା ଆମର ବନିଗଲା। ଯେଉଁମାନେ କମ୍ ତେଲ ଖାଇବାକୁ ଚାହୁଁଥାନ୍ତି, ସେମାନେ ନିଶ୍ଚୟ ଏହାକୁ ବନେଇକି ଖାଇପାରିବେ। ଯଦି ଚାହିଁବେ, ଆଉ କିଛି ତେଲ ମଧ୍ୟ ଦେଇପାରିବେ। 3ରୁ 4 ମିନିଟ୍ ହେଇଗଲାଣି, ଚେକ୍ କରିନେବା। ମଝିରେ ମଝିରେ ବୁଲେଇ ବୁଲେଇ ସେକି ନେଇଛି। ଆପଣମାନେ ଯଦି ଚାହିଁବେ, ଏଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେବେ। ଏ ଗୁଲଗୁଲା ବନିଗଲାଣି। ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯିଏ ତେଲ ଜିନିଷ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ଏଇ ଅପମ ତାୱାରେ ବନେଇକି ଖାଇପାରିବେ। ବନେଇବା ପ୍ରୋସେସ୍ ମଧ୍ୟ ବହୁତ ସହଜ। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କେମିତି ବନିଲା କମେଣ୍ଟ କରନ୍ତୁ। ଅପେ ତାୱାରେ ମଧ୍ୟ ଗୁଲୁଗୁଲା ବନିଯାଇଛି, କେତେ ବଢ଼ିଆ ବନିଛି ଦେଖନ୍ତୁ। ସବୁ ଗୁଲୁଗୁଲା ବନିଯାଇଛି, କେତେ କ୍ରିସ୍ପି ବନିଛି। ମୁଁ ଏହାକୁ ଚଣା ତରକାରୀ ସହିତ ସର୍ଭ କରିଛି। ଆପଣ ଆପଣଙ୍କ ପସନ୍ଦର ତରକାରୀ କିମ୍ବା ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ। ଯଦି ମୋର ଏହି ଗୁଲୁଗୁଲା ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଡିସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ, ସେଥିରେ ସାମଗ୍ରୀର ଲିଷ୍ଟ ରହିଛି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।